କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ଏକଦିନିଆ ଗସ୍ତରେ କନ୍ଧମାଳ ଜିଲ୍ଲା ଆସି ଦୁର୍ଗାପଙ୍କା ସରକାରୀ ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କଲେ। କନ୍ଧମାଳ ଜିଲ୍ଲା କଟଗଡ଼ ବ୍ଲକ ଦୁର୍ଗାପଙ୍କା ପଞ୍ଚାୟତର ଦୁର୍ଗାପଙ୍କା ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଛନ୍ତି। ମନ୍ତ୍ରୀ ମହୋଦୟ ବିଦ୍ୟାଳୟ ପରିସର ବୁଲି ଦେଖି ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିବା ଶିକ୍ଷକ ଶରତ ଚନ୍ଦ୍ର ସାହୁଙ୍କ ସହ ସ୍କୁଲ ସମସ୍ୟା ଉପରେ ପଚାରି ବୁଝିଥିଲେ। ଶିକ୍ଷକ ସାହୁଙ୍କ କହିବା ଅନୁସାରେ ସ୍କୁଲରେ 350ଟି ସିଟ୍ ରହିଥିବା ବେଳେ 380 ଛାତ୍ରୀ ରହୁଛନ୍ତି। ଏଠି ପାନୀୟ ଜଳର ସମସ୍ୟା ରହିଛି। ଇଲେକ୍ଟ୍ରି 28ଟି ଶୌଚାଳୟ ଥିବାବେଳେ ମାତ୍ର ଚାରୋଟି ଭଲ ରହିଥିବା କହିଛନ୍ତି। ପାଞ୍ଚଟି ଗାଧୁଆଘର ଥିବା କହିଛନ୍ତି, ଯାହାଫଳରେ ଛାତ୍ରୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ମନ୍ତ୍ରୀଙ୍କ ସମ୍ମୁଖରେ ପ୍ରକାଶ କରିଛନ୍ତି। ଶ୍ରେଣୀଗୃହ ସବୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ମନ୍ତ୍ରୀ ନିଜେ ଦେଖି ଯାଇଛନ୍ତି। ଶିକ୍ଷକ ସାହୁ ଏନେଇ ଆଇଟିଡିଏ ବାଲିଗୁଡ଼ାଙ୍କୁ ଲିଖିତ ଜଣାଇଥିଲେ ମଧ୍ୟ ଏବେ ଯାଏଁ କୌଣସି ଫଳାଫଳ ହୋଇନଥିବା ମନ୍ତ୍ରୀଙ୍କ ସମ୍ମୁଖରେ ପ୍ରକାଶ କରିଥିଲେ। ମନ୍ତ୍ରୀ ଶ୍ରୀ ଟୁଡୁ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିବାକୁ କହିଛନ୍ତି। ମନ୍ତ୍ରୀ ରାୟଗଡ଼ା ଜିଲ୍ଲାରେ କାର୍ଯ୍ୟକ୍ରମ ସାରି କନ୍ଧମାଳ ଜିଲ୍ଲା କଟଗଡ଼ ଦେଇ ଯାତ୍ରା କରିବା ସମୟରେ ମନ୍ତ୍ରୀଙ୍କ ସହ ପ୍ରକାଶ ସୁବୁଦ୍ଧି, ସଭାପତି କଟଗଡ଼ ମଣ୍ଡଳ ବିଜେପି ମଣ୍ଡଳର ଦୁଇ ସାଧାରଣ ସମ୍ପାଦକ ପ୍ରତାପ କୁମାର ନାୟକ ଓ ପରମେଶ୍ୱର ଘଡ଼େଇ, ଦଳର ବହୁ କର୍ମୀ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ଉତ୍ତରୀୟ ସହ ଫୁଲ ତୋଡ଼ା ଦେଇ ସ୍ୱାଗତ କରିଥିଲେ। କଟକରୁ ପିଙ୍କୁ ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।